ଜୟ ଜଗନ୍ନାଥ। ହାଇ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ତ ଇଂରେଜୀ ନବବର୍ଷର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। Happy new year. ତ ଆଜି ହେଲା 2026 ଷ୍ଟାର୍ଟ ହେଇଗଲା 2026। 25 ତ ଯେମିତି ସେମିତି ପଳେଇଲା। ସବୁ ବର୍ଷ ତ ମାନେ ସୁଖ ଦୁଃଖ ସବୁ ଥାଏ, କିନ୍ତୁ ଫିର୍ ବି ଆମେ ଚେଷ୍ଟା କରିବା ସବୁବେଳେ ସୁଖରେ ରହିବା ପାଇଁ। ତ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା ମୋର, ଆପଣମାନେ ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ, ବାସ୍ ଏତିକି ମୋର ପ୍ରାର୍ଥନା। ଆଉ ଚାଲନ୍ତୁ ଦେଖିବା ଆଜି ନୂଆବର୍ଷର ଦିନଟା କେମିତି କ'ଣ କଟୁଛି। ଆଜି ତ ଗୁରୁବାର, ତ ଆମର ଆଜି ବିନା ପିଆଜ ରୋଷେଇ ହେବ ଘରେ। ସାଙ୍ଗମାନେ, ଟାଇମ୍ ଆସିକି 12ଟା ବାଜିବଣି ଏବେ। ଆମେ ଲେଟ୍ରେ ମନ୍ଦିର ଗଲୁ। ଏମିତିରେ ବି ଆଜି କେତେ କୁହୁଡ଼ି, ମାନେ 9ଟା 9:30, 9:30 ହେଲା କୁହୁଡ଼ି ଗଲା ବେଳକୁ। କୁହୁଡ଼ି ଏତେ ଜୋରସେ ହେଇଥିଲା ଆଜି, ପଡ଼ିଥିଲା କୁହୁଡ଼ି। ତ ଯାହା ହଉ, ଯେମିତି ସେମିତି ଯାଇକି ମନ୍ଦିର ଦର୍ଶନ ଠାକୁରଙ୍କ, ମାନେ 2025 ତ ଯେମିତି ସେମିତି ପଳେଇଲା, 26 ବର୍ଷଟା ତ ପୁଣି ପ୍ରତ୍ୟେକ ବର୍ଷ ତ ଆମେ ମନ୍ଦିର ଯାଉ, ଫିର୍ ବି ଆଜି ବି ମନ୍ଦିର ଯାଇକି ଆସିଲୁ। ଠାକୁରଙ୍କ ଆଶୀର୍ବାଦ ନେଇକି ଦିନଟା କ'ଣ ବର୍ଷଟା ଆରମ୍ଭ କରିବା, ନୂତନ ବର୍ଷଟା ଆରମ୍ଭ କରିବା। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଦିନଟା ଯାଉଛି। ଆପଣମାନେ ଭିଡ଼ିଓରେ ବନି ଦିଅନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗେ ପ୍ଲିଜ୍ ଲାଇକ୍ କରିବେ। ତ ଏଠି ମୁଁ ଭାତ ପାଇଁ ପାଣି ବସାଇ ସାରିଛି। ଏଇଟା ଧନିଆ ଅଣା ହେଇଥିଲା ଫ୍ରେଶ୍ ଫ୍ରେଶ୍। ମୁଁ ତ ଧନିଆ ଆଗରୁ ଖାଉନଥିଲି, ଏବେ କିନ୍ତୁ ଖାଇବି, ମୋତେ ଖାଇବାକୁ ପଡ଼ିବ ଏଇଟା। ଚାଲନ୍ତୁ କେମିତି କ'ଣ ଦିନଟା ଯାଉଛି ଦେଖିବା। ଆଉ ମାଗୁଛି ମାଗୁଛି। ଆଜିର ବ୍ରେକଫାଷ୍ଟ ଫ୍ରୁଟ୍ ସାଲାଡ଼। ଫ୍ରୁଟ୍ ସାଲାଡ଼ରେ ଯାହା ବି ପଡ଼ୁ, କିନ୍ତୁ ନଡ଼ିଆ ପଡ଼ିଲେ ମୋତେ ବେଶୀ ଭଲ ଲାଗେ। ତ ନଡ଼ିଆ ପଡ଼ିଛି ବଢ଼ିଆ। ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ତ ଏଠି ମୋର ରୋଷେଇ ଯାଇ ସରିନି, ଟାଇମ୍ ଆସିକି 2ଟା ବାଜିଲାଣି। ଆଉ ମନ୍ଦିର ତ ଆସିଲା ବେଳକୁ 12ଟା ପରେ ହେଇଗଲା ବୋଧେ। ମନ୍ଦିରରୁ ଆସିଲା ବେଳକୁ ଏତେ ଭିଡ଼ ଆଜି ସବୁ ମନ୍ଦିରରେ ପୁରା ପ୍ରବଳ ଭିଡ଼। ହେଲେ ବି ତ ଆମେ ଲେଟ୍ରେ ବି ଗଲୁ। ଦେଖି ସକାଳୁ ତ ଖରା ହେଲା ବେଳକୁ ହେଉଛି, ତ ଆମେ ଯାଇକି 10ଟା ହେଇଯାଉଛି ଖରା ହେଲା ବେଳକୁ। ଆଉ ଏତେ ଥଣ୍ଡା ପାଣି, ମାନେ ଟାଙ୍କିର ପାଣି ଏତେ ଥଣ୍ଡା, ମାନେ ଛୁଇଁ ବି ହେବନି। ଗାଧେଇବାକୁ କ'ଣ ସାଙ୍ଗମାନେ, ପୁରା ଅବସ୍ଥା ଖରାପ ହେଇଯିବ। ତେଣୁ ଆମେ ସବୁ ସକାଳୁ ତ ଲେଟ୍ ହେଇଯାଉଛି କାମ, ତ ହେଲେ ସବୁ ଲେଟ୍। ଆଉ ତ ଭାତ ହେଇଯାଇଛି, ଡାଲି ହେଇଯାଇଛି। ଆଉ ଏଠି ଆଜି ବିନା ପିଆଜ ରସୁଣରେ ରୋଷେଇ ହେଇଛି ସତ। ଆଉ ବାପା ଅଛନ୍ତି, ମାନେ ମୋ ଶ୍ୱଶୁର ବାପା କାଲି ଆସିଛନ୍ତି, ଅଛନ୍ତି। ଆଉ ବାପାଙ୍କୁ ଦେଇଦେବି ଖାଇବା ପାଇଁ। ଏଇଟା ଛଣା ହେଇଛି ନା, ତେଲରେ ଟିକେ ଭଜା ହେଇଯାଇଛି, ତ ଟେନସନ୍ ନାହିଁ। ଟିକେ ଜଷ୍ଟ ମସଲାରେ ମିଶିଗଲା ପରେ, ସବୁ ପରିବା ମସଲା ସେଠି ପଶିଗଲା ପରେ ପରିବାରେ, ତାପରେ ତରକାରୀ ରେଡ଼ି। ଆଉ ତାପରେ ଟିକେ ମେନ୍ ମେନ୍ ପଡ଼ିବାର ଅଛି ଉପରେ କ'ଣ, ଏଇଟା ଟିକେ ପଡ଼ିବ। ତାପରେ କାଜୁ ଏଇଟା ପଡ଼ିବ ତା ଉପରେ। ଆଉ କାଜୁ ମିଶାଇଲା ପରେ, କାଜୁର ପେଷ୍ଟ ମିଶାଇଲା ପରେ ଏମିତି ଆଜି ସିମ୍ପଲ୍ ଡାଲି ହେଇଛି, ଡାଲମା ନୁହଁ। ସବୁଦିନ ଆମର ଡାଲମା ହୁଏ, କିନ୍ତୁ ଆଜି ଆମର ଡାଲି ହେଇଛି ନୂଆ ବର୍ଷରେ। ଡାଲି ଏଇଠି fried rice, mix veg, salad, ଡାଲି, ଛଣା ଭଜା। ଛଣା ଭଜା ମୁଁ ଦେଖିନି, ଆଉ କହିବି। ତ ସାଙ୍ଗମାନେ, ଏଇଠି ବାପା ବି ଥିଲେ ନା, ତ ବାପାଙ୍କୁ ମୁଁ ଖାଇବା ପାଇଁ ଦେଇଦେଲି। ଘରେ ରୋଷେଇ କରିଥିଲି ସତ, କିନ୍ତୁ ଘରେ ଖାଇଲିନି। ଆଉ ସେପଟେ ହଷ୍ଟେଲ ପଟେ ମାନେ ଭୋଜି କରାହେଇଥିଲା, ତ ମୋତେ ଡାକିଥିଲେ ସେ ଟାଇମ୍ରେ, କିନ୍ତୁ ମୁଁ ଆଉ ବାପା ଥିଲେ, ତାଙ୍କୁ ଖାଇବା ପାଇଁ ବାପାକୁ ଦେଲି। ତ ତେଣୁକରି ମୁଁ ଆଉ ଗଲିନି। ତେଣୁକରି ଏବେ ଯାଇକି ଲାଷ୍ଟରେ ଗଲାବେଳକୁ ସମସ୍ତେ ପିଲାମାନେ ତ ଖାଇସାରିଥିଲେଣି, ପ୍ରାୟ ପିଲାମାନେ ସବୁ ଖାଇସାରିଥିଲେଣି, ଆଉ ମ୍ୟାମ୍ ସାର୍ ମାନେ ସବୁ ଖାଇସାରିଥିଲେଣି। ତ ଏଠି ମାଉସୀ ମାଙ୍କ ସହିତ ମିଶିକି ଖାଉଛି। ମାଉସୀ, ମିଥୁନ ଆଉ ବାବୁ ବି ଖାଇସାରିଥିଲେଣି। ମୁଁ ଏଠି ଯାଇକି ମିଶିକି ମାଉସୀ ମାଙ୍କ ସହିତ ମିଶିକି ଖାଇଲି ଟିକେ। ଆଉ କ'ଣ ହେଇଥିଲା? ଭାତ ହେଇଥିଲା, ଡାଲି, ମାନେ ଫ୍ରାଏଡ଼୍ ରାଇସ୍ ହେଇଥିଲା, ଭାତ ମାନେ ସିମ୍ପଲ୍ ମଟର ପଡ଼ିକି, ଆଉ ଡାଲି ହେଇଥିଲା, ଆଉ ଚିପ୍ସ ହେଇଥିଲା, ଆଉ କ୍ଷୀରି ହେଇଥିଲା, ଆଉ ମିକ୍ସ ଭେଜ୍ ଗୋଟେ ହେଇଥିଲା, ଆଉ ସାଲାଡ଼, ଏତିକି ହେଇଥିଲା। ଯେ କାଳେ ଗୁରୁବାର ଥିଲା ବୋଲି ସବୁ ସାଧା ହିଁ ହେଇଥିଲା। ଏଠି ବାବୁ ଆଣିଥିଲେ ମୋ ପାଇଁ, ଆମ ପାଇଁ କ୍ଷୀରି। ତ କ୍ଷୀରି ବି ବଢ଼ିଆ ହେଇଥିଲା। ତ ଏଠି ମୁଁ ମାନେ ବାହାରେ ବସିକି ଖାଉଛି ଆଉ ଖାଇଲା ବେଳକୁ ଏଠି 3ଟା 3:30 ଖଣ୍ଡେ ହେଇଥିଲା, ଖାଉଥିଲୁ। ଏଇଟା ଲାଷ୍ଟରେ ମୁଁ ଖାଇଲି କ୍ଷୀରି, ଆଉ ସେଇଟା ବି ବଢ଼ିଆ ଟେଷ୍ଟି ହେଇଥିଲା କିନ୍ତୁ। ଆଉ
ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ନୂଆବର୍ଷର ପ୍ରଥମ ସନ୍ଧ୍ୟା, ଆମେ ବାହାରିଲୁ କୁଆଡ଼େ। ଆଜି ଟିକେ ମୁଁ ବାବୁଙ୍କ ସହିତ ମ୍ୟାଚ୍ କରିବା ପାଇଁ ଏଇଟା ପିନ୍ଧିଦେଇଛି। ଚାଲନ୍ତୁ, କୁଆଡ଼େ ଯାଉଛୁ ଦେଖିବା। ଆଉ ଦିନ ତ ପଳେଇଲା, କୁଆଡ଼େ ଯାଇ ହେଲାନି। ସନ୍ଧ୍ୟାରେ ଟିକେ ଯାଉଛୁ କୁଆଡ଼େ। ଆଉ ଚାଲନ୍ତୁ, କୁଆଡ଼େ ଯାଉ ମୁଁ ଜାଣିନି। ସନ୍ଧ୍ୟା ହେଲାଣି, କୁଆଡ଼େ ଯିବୁ ଦେଖିବା କ'ଣ ହେଉଛି। ଆଉ ଇଭିନିଂ ଭ୍ୟୁ। ସାଙ୍ଗମାନେ, ଆମେ ଯାଉଛୁ ଆମ ଭାଣିଜୀ ଘରକୁ। ଭାଣିଜୀ ବି ଆଉ ମୋ ସାଙ୍ଗ ବି ସେ ପାଖରେ, ମାନେ ଦୁଇ ଜଣ। ମୋ ସାଙ୍ଗ ବି ସେଠି ବାହା ହେଇଛି ପାଖରେ, ତାଙ୍କ ଘର ପାଖରେ। ଆମ ଭାଣିଜୀ ମାନେ ମିଥୁନର ଭଉଣୀ। ଆଜି ହେଉଛି 1 ତାରିଖ ନୂଆବର୍ଷ, ତାର ବାର୍ଥଡେ। ତ ଆମେ ଭାବୁଛୁ ସାଙ୍ଗ ଘରକୁ ଯିବା ବୋଲି। ସେ ପ୍ଲାନ୍ରେ ତାର ଭାଣିଜୀର ବାର୍ଥଡେ ବି ଅଛି। ତ ଦୁଇଟା ଜାଗା ଆମର କାମ ହେଇଛି। ସାଙ୍ଗ ଘରକୁ ବୁଲା ବି ଦେଖା ବି ଟିକେ ଦେଖିକି ବି ଆସିବୁ, ଆଉ ତା ସହିତ ଦୀପାର ବାର୍ଥଡେ ବି ଆମେ ଟିକେ ଯାଇ ଖୁସି ହେବ ଟିକେ, ସେ ଦେଖିଲେ ଖୁସି ହେଇଯିବ। ଆଉ ସେଇଟା କଥା। ଆଉ ହଉ, ଚାଲନ୍ତୁ ଯିବା। ଆଉ ଶୀତ ହେଉଛି, ମୁଁ ଧରିକି ଆସିଛି। ଆଉ ଟିକେ ପରେ ଘୋଡ଼େଇବି ଗଲା ବେଳକୁ, ଏବେ ନୁହଁ। ଦେଖାନ match match. Happy birthday, happy birthday.
ଭଲ
ଦେଖନ୍ତୁ, ଶୋଇଛି। Happy birthday to you. ନାଇଁ ନାଇଁ, ହାପି ବାର୍ଥଡେ ସାଙ୍ଗମାନେ, ୟାର ବାର୍ଥଡେ।
ମତେ ମାନେ ତମେ କେମିତି ଜାଣିଲ ପଳେଇ ଆଇଲ ସାଙ୍ଗେ ସାଙ୍ଗେ?
ଜାଣିଲୁ, ପଳେଇ ଆଇଲୁ। ଆଉ ହଁ, ବୁଲି।
କି ବୁଲି ଭାଇ? ଫୋନ ଟିକେ କଥା ଦେଖିନି।
କାହିଁକି ଫୋନ୍ କଲେ ଖୁସି ଥାଏ ଦେଖିକି?
ନାଇଁ, ସରପ୍ରାଇଜ ହେଲା।
ସରପ୍ରାଇଜ ଦେଲେ ଯୋଉ ଖୁସି, କହିକି ଗଲେ ସେ ଖୁସି ଅଛି କି କୁହ?
ବହୁତ।
ସେତିକି ଖୁସି ଦେତା କି ନାଇଁ ନା?
ଖବର ନ ଦେଇକି ମୋ ପାଇଁ ପଳେଇଲା, ବହୁତ ଖୁସି ଲାଗୁଛି ମତେ।
ଏବେ ଭିଡ଼ିଓ କରୁଛି।
ମୋ ପାଇଁ ସରପ୍ରାଇଜ ଦେଲା। ମୁଁ ଏପଟେ କଟିଂ କଲି, ମୋ ପାଇଁ ଛୁରୀ ଆଣି ନଥିଲି। ବହୁତ ବଢିଆ ଲାଗିଲା।
ଏଠି ଆମ ସମୁଦି ବସିଛନ୍ତି।
ହାଇ କରିଦିଅ ମାମା, ହାଇ ଟିକେ କରିଦିଅ। କରିବ ନା, ଖାଉଛି।
ଖାଉଛି। ଶୋଇ ପଡ଼ିଥିଲା ଆମେ ଆସିଲା ବେଳକୁ, ଆଉ ବଡ଼ କଷ୍ଟରେ ଉଠିଛି। କେମିତି ଲାଗିଲା ସରପ୍ରାଇଜଟା ଆମେ ଯୋଉ ଆସିଲୁ ହଠାତ୍? ହଉ, ଆମେ ଟିକେ ଯିବୁ ସିଆଡ଼େ ବୁଲି ତାଙ୍କର ଘର। ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଟାଇମ୍ ଆସିକି ସନ୍ଧ୍ୟାର 7:30 ହେବ। ଆମେ ଏବେ ଆସିକି ପହଞ୍ଚିଲୁ। ଟିକେ କୁଆଡ଼େ ତ ବୁଲି ଯାଇ ହେଲାନି ନୂଆ ବର୍ଷରେ, ତ ଆମେ ସେଥିପାଇଁ ଏଠି ହଷ୍ଟେଲରେ ଭୋଜି ଭାତ ଚାଲିଥିଲା। ଖାଇଲା ବେଳକୁ ଲେଟ୍, 3ଟା 4ଟା ହେଇଗଲା। ଆଉ 4ଟା ହେଲେ ତ ସନ୍ଧ୍ୟା ହେଇଯାଉଛି, ଆଉ କୁଆଡ଼େ ଯିବୁ? ଆଉ ଚାଲ ଟିକେ କୁଆଡ଼େ ଯିବା ବୋଲି ଭାବିକି ସେ ଘାଟି ପଟେ ଯିବା ବୋଲି ଭାବିକି ଗଲୁ। ଘାଟି ତଳକୁ ତଳେ ହିଁ ତ ଆମ ସେ ଭାଣିଜୀ ଘର ଗାଁ, ଭାଣିଜୀ ଘର ଗାଁ। ତାପରେ ମୋ ସାଙ୍ଗ ବି ବାହା ସେଠି, ତ ଗଲୁ ଟିକେ ତାଙ୍କ ଘର ଆଡ଼େ ବୁଲିକି ପଳେଇ ଆଇଲୁ। ଆଉ ଆସିକି ଏଠି ନିଆଁ ଲଗେଇଛି। ଶୀତ ହେଇଗଲା ନା, ଆସିଲା ବେଳକୁ ଶୀତ ହେଇଗଲା। ତ ଆସୁ ଆସୁ ଆଗ ନିଆଁ ଲଗେଇ ଦେଇଛି। ଆଉ ରୋଷେଇବାସ କରିବାର କିଛି ନାହିଁ। ଦିନ ବେଳେ ଭାତ, ମୋ ସାଙ୍ଗମାନେ ଆସିବେ ବୋଲି ଭାତ ଡାଲି ସବୁ ରାନ୍ଧିଥିଲି, ଆସିଲେନି। ଆଉ ଘରେ ଯେଉଁ ତରକାରୀ କରିଥିଲି ସେଇଟା ବାପାଙ୍କୁ ପଠେଇଦେଲି। ମୁଁ ଯେତେବେଳେ ଖାଇଲିନି ଘରେ, ମୁଁ ଯାଇକି ସେପଟେ ଭୋଜିରେ ଖାଇଗଲି ହଷ୍ଟେଲ ପଟେ। ତ ଘରର ତରକାରୀ ମୁଁ ଗାଁକୁ ପଠେଇଦେଲି। ଆଉ ନିଆଁ ଟିକେ ଲଗେଇ ଦେଇଛି ଆରାମସେ, ଟିକେ ନିଆଁ ପୁଇବି, ତାପରେ ଯାଉ ଭଲ ଲାଗିବ। ହାତ ଗୋଡ଼ ସବୁ ଥଣ୍ଡା ଥଣ୍ଡା ହେଇଗଲା ତ, ତେଣୁକରି ଆସୁ ଆସୁ ଆଗ ନିଆଁ ଲଗେଇ ଦେଇଛି। ତ ଆପଣଙ୍କୁ ବି ନୂଆବର୍ଷ ପ୍ରଥମ ଦିନଟା କେମିତି ଗଲା ସାଙ୍ଗମାନେ, ନିହାତି କମେଣ୍ଟ ଜଣାଇବେ। ସବୁଦିନ ଯେମିତି ଯାଏ ସେମିତି ହିଁ ଗଲା, ଆଉ କିଛି ନୂଆ ନୂଆ ନୁହଁ, ଖାଲି ବର୍ଷଟା ନୂଆ, ଆଉ ସବୁ ସେମ୍। ହଉ ଛାଡ଼, ଦେଖିବା କ'ଣ ହେଉଛି କେମିତି କ'ଣ। ହଉ, ଆପଣମାନଙ୍କ ପଟେ ବି ଶୀତ ହେଉଛି ନା ନାଇଁ ସାଙ୍ଗମାନେ, କମେଣ୍ଟରେ ନିହାତି ଜଣାଇବେ। ଆମ ଫୁଲବାଣୀରେ ତ ଶୀତ ହେଉଛି, ଆମ ଫୁଲବାଣୀ ତ ଶୀତର ସହର, ଆଉ ଏଠି ତ ଶୀତ ହେବ 4-5 ମାସ ଖଣ୍ଡେ ନିହାତି। ଆଉ ହଉ,